ସାଧାରଣତଃ ଗର୍ଭରେ ରହିଥିବା ଶିଶୁର ଲିଙ୍ଗ ପରୀକ୍ଷା ପାଇଁ ସୋନୋଗ୍ରାଫି ବା ଅନ୍ୟ କୌଣସି ଡାକ୍ତରୀ ପଦ୍ଧତିର ସହାୟତା ନିଆଯାଇଥାଏ। ହେଲେ ଭାରତରେ ଗର୍ଭସ୍ଥ ଶିଶୁର ଲିଙ୍ଗ ପରୀକ୍ଷା କରିବା ଆଇନତଃ ଅପରାଧ ଘୋଷିତ ହୋଇଛି। ହେଲେ ବିନା କୌଣସି ଜ୍ଞାନକୌଶଳ ବ୍ୟବହାର ନକରି କେବଳ ପଥର ଦ୍ୱାରା ଗର୍ଭରେ ରହିଥିବା ଶିଶୁର ଲିଙ୍ଗ ଜାଣିହେବ। କଥାଟା ଟିକେ ଅଜବ ନୁହେଁ କି? କଥାଟା ଅଜବ ଲାଗିଲେ ବି ସତ। ଝାଡ଼ଖଣ୍ଡର ଲୋହରଦଗା ଅନ୍ତର୍ଗତ ଖୁଖରା ଗାଁରେ ଗର୍ଭର ଶିଶୁର ଲିଙ୍ଗ ଜାଣିବା ପାଇଁ ଏକ ଅଜବ ପ୍ରକ୍ରିୟା ଆପଣାଇଥାନ୍ତି ଏଠାକାର ଅଧିବାସୀ। ପାରମ୍ପରିକ ପଦ୍ଧତିରେ ସେଠାରେ ଥିବା ପାହାଡ଼କୁ ପଥର ଫିଙ୍ଗି ଗର୍ଭରେ ଥିବା ସନ୍ତାନ ପୁଅ ନା ଝିଅ ତାହା ଜାଣିପାରିଥାନ୍ତି ବୋଲି କୁହାଯାଉଛି। ସ୍ଥାନୀୟ ଲୋକ ଏନେଇ କୁହନ୍ତି ଯେ ବିନା ଟଙ୍କା ଖର୍ଚ୍ଚରେ ଆମେ ଗର୍ଭରେ ରହିଥିବା ଶିଶୁଟି ପୁଅ ନା ଝିଅ ତାହା ଜାଣିପାରୁ। ଏହି ପରମ୍ପରା ପ୍ରାୟ 400 ବର୍ଷର ପୁରୁଣା ବୋଲି ସ୍ଥାନୀୟ ଲୋକେ କୁହନ୍ତି। କୁହାଯାଏ ଯେ ଏକ ନିର୍ଦ୍ଦିଷ୍ଟ ଦୂରରେ ଛିଡ଼ା ହୋଇ ଗର୍ଭବତୀ ଥିବା ମହିଳା ପାହାଡ଼ ଉପରେ ରହିଥିବା ସେହି ଚାନ୍ଦ ଆକୃତିକୁ ପଥର ମାରିଥାନ୍ତି। ଯଦି ପଥରଟି ଚନ୍ଦ୍ର ଆକୃତିର ମଝିରେ ପଡ଼େ, ତେବେ ତାହା ପୁଅ ହେବାର ସୂଚନା ଦେଇଥାଏ। ଆଉ ଯଦି ପଥରଟି ଚନ୍ଦ୍ରମାର ବାହାରେ ପଡ଼େ, ତେବେ ଗର୍ଭରେ ଝିଅ ରହିଛି ବୋଲି ସୂଚନା ମିଳିଥାଏ ବୋଲି ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି। ତେବେ ସେ ଆଧୁନିକ ଜ୍ଞାନ କୌଶଳ ହେଉ ବା ପାରମ୍ପରିକ ପଦ୍ଧତି, ଏହାକୁ ବ୍ୟାନ୍ କରିଦେବା ଉଚିତ। ଏହାଦ୍ୱାରା ଭ୍ରୂଣ ହତ୍ୟା ଅଧିକ ହୋଇଥାଏ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।